ମନ୍ଦିର ଲୁଟ୍ କରିବା ପାଇଁ ଆସି ଦୁଇ ଦୁଇ ଥର ଫେଲ୍ ମାରିଲା ଚୋର। ଲୋକେ ଗୋଡ଼ାଇବା ଯୋଗୁଁ ଆଣିଥିବା କଟର ମେସିନ୍ ସହିତ ଅନ୍ୟ ସ୍ଥାନରୁ ଚୋରି କରିଥିବା ଟଙ୍କା ମଧ୍ୟ ଛାଡ଼ି ପଳାଇଛନ୍ତି ଚୋର। ସୂଚନାଯୋଗ୍ୟ ଯେ ଭଦ୍ରକ ସହରାଞ୍ଚଳରେ ଥିବା କ୍ଷମାସାଗର ମଠରୁ ଲୁଟ୍ ଉଦ୍ୟମ ଫେଲ୍ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଗତକାଲି ରାତିରେ କେତେକ ଚୋର ମନ୍ଦିର ଭିତରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ପଚାରିଥିଲେ। ଲୋକଙ୍କୁ ଦେଖି ଦୌଡ଼ି ପଳାଇବା ଯୋଗୁଁ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ଚୋରଙ୍କ ପତ୍ତା ପାଇନଥିଲେ। ପରେ ପୁଣି ରାତି ପ୍ରାୟ 3ଟା ପରେ ଦୁଇ ଚୋର ବାଇକ୍ ନେଇ କିଛି ଦୂରରେ ଠିଆ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଚୋର ମନ୍ଦିର ଭିତରେ ପଶିଥିଲେ ଓ ଦାନବାକ୍ସ ଟେକି ନେଉଥିବା ବେଳେ ମଠ ନିକଟରେ ଥିବା ଘର ଲୋକେ ଉଠି ପଡ଼ିବା ଯୋଗୁଁ ଚୋର ଦାନବାକ୍ସ ଫୋପାଡ଼ି ଦୌଡ଼ି ପଳାଇଥିଲେ। ଚୋରମାନେ ପଳାଇବା ବେଳେ କଟର ମେସିନ୍, ଜୋତା ସହିତ ଅନ୍ୟାନ୍ୟ ସ୍ଥାନରୁ ଲୁଟ୍ କରିଥିବା ଟଙ୍କା ମଧ୍ୟ ଛାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରି ଚୋରଙ୍କୁ ଠାବ କରିନପାରିବାରୁ ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଚୋର ଛାଡ଼ିଥିବା ଟଙ୍କା ଓ କଟର ମେସିନ୍କୁ ଜବତ କରିଛନ୍ତି। ତେବେ 2 ଦିନ ତଳେ ଏହି ଅଞ୍ଚଳରେ ଗ୍ରାମ ଦେବତୀଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଥିବା ନେଇ ସୂଚନା ମିଳିଥିଲା। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1।